ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲ ସବୁ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟକୁ ସମ୍ମାନ ଦିଏ। ଜ୍ଞାନଦୀପରେ ଆଜିର ବିଚାର ଓଡ଼ିଶାର ଘରେ ଘରେ ପ୍ରଚଳିତ ମାର୍ଗଶିର ମାସ ମାଣବସା ଗୁରୁବାର।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରେ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରେ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭୁକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗଜେ ଯୋଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ ମରମେଶି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧୀରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं ସ୍ତୋତ୍ରं ଯ ପଠେत् ଭକ୍ତିମାନ୍ ନରଃ ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାପାପं ବିନାଶନम्। ଦ୍ୱିକାଳं च ପଠେ ନିତ୍ୟं ଧନଧାନ୍ୟं ସମନ୍ୱିତ। ତ୍ରିକାଳं ଚ ପଠେ ନିତ୍ୟं ମହାଶତ୍ରୁବିନାଶनं ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନା ବରଦା ଶୁଭା। ଇତି ଶ୍ରୀ ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀଙ୍କଷ୍ଟକं ସମ୍ପୂର୍ଣ୍ଣम्।
ଜାତି ପ୍ରଥାର ବିଚ୍ଛେଦ ଉଦ୍ଦେଶ୍ୟରେ ଏହି ଲକ୍ଷ୍ମୀ ପୁରାଣର ରଚନା ଏବଂ ମାଣବସା ଗୁରୁବାର ବ୍ରତ ବହୁ ପ୍ରାଚୀନ ସମୟରୁ ଓଡ଼ିଶାର ଘରେ ଘରେ ପ୍ରଚଳିତ ହେଇ ଆସିଛି। ମାର୍ଗଶିର ମାସର ପ୍ରଥମାଷ୍ଟମୀରେ ବଳଭଦ୍ର ମହାରାଜଙ୍କୁ ପଢ଼ୁଆଁ କରିସାରିଲା ପରେ ମହାଲକ୍ଷ୍ମୀ ନଗର ବୁଲିବାକୁ ବାହାରନ୍ତି। ମାର୍ଗଶିର ମାସ ପ୍ରଥମ ଗୁରୁବାର ମହାଲକ୍ଷ୍ମୀ 74 ପ୍ରକାର ଗହଣା ପିନ୍ଧି ଗୁଣ୍ଡିଚା ନଗର ବୁଲିବାକୁ ବାହାରିଲେ। ପ୍ରଭୁ ଜଗନ୍ନାଥଙ୍କୁ କହିଦେଇ ଗଲେ, ମୁଁ ନଗର ବୁଲି ଆସିଲେ କାଲି ଦଶମୀ ପ୍ରସାଦ ରାନ୍ଧିବି। ଶ୍ରୀକ୍ଷେତ୍ର ପୁରୀ ଗୁଣ୍ଡିଚା ନଗରରେ ଶ୍ରୀୟା ଚଣ୍ଡାଳୁଣୀ ନାମରେ ଜଣେ ନାରୀ କୁଡ଼ିଆଟିଏ କରି ରହୁଥାଏ। ଗୋଟିଏ ସମୟ ଥିଲା ଚାଣ୍ଡାଳ ଜାତି ସବୁଠାରୁ ଅଧିକ ଶୋଷିତ ତଥା ଦଳିତ ଜାତି ଥିଲା। କାରଣ ଚାଣ୍ଡାଳ ଜାତିର ଲୋକମାନେ ଶ୍ମଶାନରେ କାମ କରୁଥିଲେ। ସେଥିପାଇଁ ସେମାନେ ସମାଜରୁ ବାସନ୍ଦ ଥିଲେ ଏବଂ ଅଛୁତ ଥିଲେ। ସେଥିପାଇଁ ମା ଲକ୍ଷ୍ମୀ ଜାତି ପ୍ରଥା ବିରୁଦ୍ଧରେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କଠାରୁ ବିଚ୍ଛେଦ ହୋଇ ରହିଥିଲେ। ମା ଲକ୍ଷ୍ମୀଙ୍କର ସୃଜନାତ୍ମକ ଚିନ୍ତାରୁ ଗୋଟିଏ ଜାତିର ଜନ୍ମ ନେଲା, ତାହା ହେଉଛି ମାନବ ଜାତି। ନା ଏଠି କିଏ ଚାଣ୍ଡାଳ ଅଛି ନା ବ୍ରାହ୍ମଣ। ଶ୍ରୀୟା ଚଣ୍ଡାଳୁଣୀ ବଡ଼ି ଭୋରୁ ଉଠି ଦୁଆରେ ଗୋବର ପାଣିର ଛେଡ଼ା ଦେଇ ଘର ଦୁଆରକୁ ଲିପା ପୋଛା କରି ଝୋଟି ଚିତାରେ ଲକ୍ଷ୍ମୀପାଦ ସହିତ ଅଷ୍ଟଦଳ ପଦ୍ମର ଝୋଟି ଦେଇ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହେଇଛି। ମା ଲକ୍ଷ୍ମୀ ନଗର ବୁଲି ବୁଲି ଶ୍ରୀୟା ଚଣ୍ଡାଳୁଣୀ ଘର ଦୁଆରେ ଉଭା ହୁଅନ୍ତି।
ଚାଉଳ ବଟା ଝୋଟି ଚିତାର ଲକ୍ଷ୍ମୀପାଦ ସାଙ୍ଗକୁ ଅଷ୍ଟଦଳ ପଦ୍ମଚିତା ଦେଖି ମା ଖୁସି ହୁଅନ୍ତି। ଶ୍ରୀୟା ଚଣ୍ଡାଳୁଣୀର ଆଚାର ନିୟମ ଭକ୍ତି ମାଙ୍କ ମନକୁ ଛୁଏଁ। ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀର ଭକ୍ତି ଆରାଧନାରେ ଖୁସି ହୋଇ ଅଭୟବର ସାଙ୍ଗକୁ ତାର କୁଡ଼ିଆ ଘରକୁ ରାଣୀ ବାସରେ ବଦଳେଇ ଦିଅନ୍ତି। ଧନ ବୈଭବର ଆଶୀର୍ବାଦ ଦେଇ ଚାଲିଯାଆନ୍ତି ମା। କିନ୍ତୁ ଦେଢ଼ଶୁର ବଳଭଦ୍ର ମହାରାଜଙ୍କୁ ମହାଲକ୍ଷ୍ମୀଙ୍କ ନଗର ବୁଲିବା କଥା ଜମା ହଜମ ହୁଏ ନାହିଁ। ବଳଭଦ୍ର ମହାରାଜ ଯୋଗ ବଳରେ ଜାଣିପାରନ୍ତି ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ନଗର ବୁଲିବାକୁ ଯାଇଛନ୍ତି। ଯୋଗନିଦ୍ରାରୁ ଉଠି ବଳଭଦ୍ର ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କୁ କୁହନ୍ତି, ଦେଖ କାହ୍ନା, ତୁମ ପତ୍ନୀ କାହା ଘର ଦୁଆରେ ଛିଡ଼ା ହେଇଛି। ତୁମ ପତ୍ନୀ ଜାତି ଗୋତ୍ର ବି ମାନୁନି, ରାତି ରାତି ନଗର ଭ୍ରମଣ କରିବ, ସକାଳୁ ଶ୍ରୀମନ୍ଦିରରେ ପ୍ରବେଶ କରିବ। ମୁଁ ଲକ୍ଷ୍ମୀଙ୍କ ସହିତ ରହିବାକୁ ଚାହେଁ ନାହିଁ କାହ୍ନା। ତୁମେ ଯଦି ତୁମ ପତ୍ନୀଙ୍କ ସହିତ ରହିବାକୁ ଚାହଁ, ତାହେଲେ ଚାଣ୍ଡାଳ ସାହିରେ ଯାଇ ନଅର ତୋଳ, ନହେଲେ ଗୋଟେ କାମ କର, ଶ୍ରୀମନ୍ଦିରରୁ ଲକ୍ଷ୍ମୀଙ୍କୁ ତଡ଼ିଦିଅ। ମହାଲକ୍ଷ୍ମୀଙ୍କର ବାହାରେ ବୁଲିବା ମୋତେ ପସନ୍ଦ ନାହିଁ। ଜଗନ୍ନାଥ ମହାପ୍ରଭୁ କୁହନ୍ତି, ଏପରି କୁହନ୍ତୁନି ବଡ଼ ଭାଇ, ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ତଡ଼ିଦେବା ଉଚିତ ହେବନି, ତାକୁ କ୍ଷମା କରିଦିଅ। ଦ୍ୱିତୀୟ ଥର ଏପରି ଭୁଲ କରିବନି ଲକ୍ଷ୍ମୀ। କିନ୍ତୁ ବଳଭଦ୍ର ମହାରାଜ ନିଜ ଜିଦିରେ ଅଟଳ ରହିଲେ। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କୁ ପ୍ରବେଶ କରିବାକୁ ଦେବେ ନାହିଁ। ଦୁଇ ଭାଇଙ୍କର କଥା ମଝିରେ ମା ଲକ୍ଷ୍ମୀ ଆସି ପହଞ୍ଚି ଯାଆନ୍ତି ଶ୍ରୀମନ୍ଦିର ଦୁଆରେ। କୁହନ୍ତି, ରାସ୍ତା ଛାଡ଼ନ୍ତୁ, ମୁଁ ଶ୍ରୀମନ୍ଦିରରେ ପ୍ରବେଶ କରିବି। ଆଜି ଦଶମୀ, ମୁଁ ଦଶମୀ ପ୍ରସାଦ ରାନ୍ଧିବି, ଡେରି ହେଉଛି ମୋତେ। ତୁମେ ପାଗଳ ହେଇଛ କି ଲକ୍ଷ୍ମୀ? ମୁଁ ଯଦି ଦେଖିଥାନ୍ତି ଲୁଚେଇକିନା ରଖିଥାନ୍ତି, କିନ୍ତୁ ବଡ଼ ଭାଇ ଜାଣିସାରିଛନ୍ତି ତୁମେ ନଗର ବୁଲୁଛ ରାତିରେ। ତୁମେ ଶ୍ରୀୟା ଚଣ୍ଡାଳୁଣୀ ଘର ଦୁଆରେ ବି ଛିଡ଼ା ହେଇଥିଲ, ତାହା ମଧ୍ୟ ବଡ଼ ଭାଇ ଦେଖିସାରିଛନ୍ତି। ଶୁଣ ଲକ୍ଷ୍ମୀ, ତୁମେ ଗୋଟେ ଘର ଭାଙ୍ଗି ସହସ୍ର ଘର ତିଆରି କର, ସହସ୍ର ଘର ଭାଙ୍ଗି ଗୋଟେ ଘର ତିଆରି କର। ବଡ଼ ଭାଇ ତୁମକୁ ଶ୍ରୀମନ୍ଦିରରେ ଦେଖିବାକୁ ଚାହାନ୍ତି ନାହିଁ, ମୁଁ କିଛି କରିପାରିବି ନାହିଁ। ତୁମେ ଚାଲିଯାଅ ଲକ୍ଷ୍ମୀ ଶ୍ରୀମନ୍ଦିରରୁ। ମା ଲକ୍ଷ୍ମୀ ପ୍ରତି ଉତ୍ତରରେ କହନ୍ତି, ମୁଁ ମହୋଦଧି କନ୍ୟା ଲକ୍ଷ୍ମୀ, ଜଳ ଦେବତା ବରୁଣ ଦେବ ନନ୍ଦିନୀ। ଆପଣ ଭୁଲିଗଲେ କି ପ୍ରଭୁ, ସମୁଦ୍ର ମନ୍ଥନ ସମୟରେ ମୋ ପିତା ବରୁଣ ଦେବ ତୁମ ସହିତ ମୋର ବିବାହ କରାଇଥିଲେ। ପ୍ରଭୁ ଜଗନ୍ନାଥ କ୍ରୋଧ ଜର୍ଜରିତ ହୋଇ କୁହନ୍ତି, ତୋର ବାପ ଲୁଣିଆ ଦିନରାତି ଗର୍ଜନ କରୁଛି, ତୁ ଟେରି ଦିନରାତି ବୁଲୁଛୁ, କୁଳବଂଶ ଜାତିଗୋତ୍ର ମାନୁନାହୁଁ, ତୋ ପାଇଁ ଶ୍ରୀମନ୍ଦିରରେ ସ୍ଥାନ ନାହିଁ। ଏତେ ଧିକ୍କାର ଶୁଣି ମା ଲକ୍ଷ୍ମୀ କୁହନ୍ତି, ତୁମର ତ ପୁଣି ଜାତିଗୋତ୍ର କିଛି ନାହିଁ, ତୁମର ଜନ୍ମ କାହା ଘରେ ଆଉ ଲାଳନ ପାଳନ କାହା ଘରେ? ଶବର ହାତର ଅଇଁଠା ତ ତୁମେ ପୁଣି ଖାଇଛ। ବିଶ୍ୱାବସୁ ବି ଶବର ଥିଲା, ସେ ବି ତୁମକୁ ପୂଜା କରୁଥିଲା। ମୁଁ ଏତେ ବଡ଼ ଦୋଷ କରିନାହିଁ ଯେ ମୋତେ କ୍ଷମା ମିଳିବନି। ମୁଁ ଅଲକ୍ଷ୍ମୀ ଅଲକ୍ଷଣୀ ନୁହେଁ ଯେ ତୁମେମାନେ ମୋତେ ଘରୁ ତଡ଼ିଦେବ। ଏତିକି କହି ମହାଲକ୍ଷ୍ମୀ ପିନ୍ଧିଥିବା 74 ଅଳଙ୍କାର ନିଜ ଦେହରୁ ବାହାର କଲେ। ସବୁ ଅଳଙ୍କାର ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ଧରେଇ ଦେଇ କହିଲେ, ଏଇ ନିଅ, ରଖିଥାଅ ସବୁ ଅଳଙ୍କାର। ମହାଲକ୍ଷ୍ମୀ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଅଭିଶାପ ଦିଅନ୍ତି, ମୁଁ ମହାଲକ୍ଷ୍ମୀ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଅଭିଶାପ ଦେଉଛି, ତୁମେ 12 ବର୍ଷ ପର୍ଯ୍ୟନ୍ତ ଦରିଦ୍ର ରହିବ। ନା ତୁମକୁ ଖାଇବାକୁ ମିଳିବ, ନା ପିଇବାକୁ ମିଳିବ, ପାଣି ଟୋପାଏ ବି ମୁହଁ ଧୋଇବାକୁ ମିଳିବନି। ଯେବେ ଏ ଚାଣ୍ଡାଳୁଣୀକୁ ଖୋଜିବ, ତେବେ ତୁମକୁ ଅନ୍ନ ମିଳିବ। ମା ଲକ୍ଷ୍ମୀ ଶ୍ରୀମନ୍ଦିର ଦୁଆରୁ ଚାଲି ଆସନ୍ତି। ବିଶ୍ୱକର୍ମାଙ୍କୁ କୁହନ୍ତି, ପ୍ରଭୁ ମୋର ଘର ନାହିଁ, ମୋ ପାଇଁ ଗୋଟେ ଘର ତିଆରି କରିଦିଅନ୍ତୁ। ଭଗବାନ ବିଶ୍ୱକର୍ମା ଅଷ୍ଟଧାତୁ ନିର୍ମିତ ଗୋଟିଏ ଘର ମା ଲକ୍ଷ୍ମୀଙ୍କ ପାଇଁ ତିଆରି କରିଦିଅନ୍ତି। ମହାଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ଆଦେଶ ଦିଅନ୍ତି, ଯାଅ ଅଷ୍ଟବେତାଳ, ପ୍ରଭୁ ଜଗନ୍ନାଥଙ୍କର 52 ଗୋଟି ଭଣ୍ଡାରକୁ ନିମିଷେ ମାତ୍ରେ ଖାଲି କରିଦିଅ। ମା ସରସ୍ୱତୀଙ୍କୁ ମଧ୍ୟ ଆଦେଶ ଦିଅନ୍ତି, ମାତା ସବୁରି କଣ୍ଠରେ ବସନ୍ତୁ, ଏହି ଦୁଇ ଭାଇଙ୍କୁ କେହି ଗଣ୍ଡେ ଖାଇବାକୁ ଦିଅନ୍ତୁ ନାହିଁ ଯେମିତି। ମହାପ୍ରଭୁ ଜଗନ୍ନାଥ ଅସ୍ତବ୍ୟସ୍ତ ଜଣାପଡ଼ୁଛନ୍ତି। ଭୋଜନ ସମୟରେ ପ୍ରତିଦିନ 60 ପଉଟି 56 ଭୋଗ ଖାଇବାକୁ ମିଳୁଥିଲା, ଆଜି କିଛି ନାହିଁ। କଥା କ'ଣ? ଶ୍ରୀମନ୍ଦିର ପୁରା ଖାଲି, କାଣି କଉଡ଼ିଟିଏ ବି ନାହିଁ କୋଉଠି। କାରଣ ଜଗନ୍ନାଥ ମହାପ୍ରଭୁ ଟିକିଏ ବି ଭୋକ ସମ୍ଭାଳି ପାରନ୍ତି ନାହିଁ। ପ୍ରଭୁଙ୍କର ଏପରି ବିଚଳିତ ମୁହଁ ଦେଖି ବଳଭଦ୍ର ମହାରାଜ କୁହନ୍ତି, ଯାହାର ପତ୍ନୀ ପିତା ଘର ଚାଲିଯାଏ, ତାର ସ୍ୱାମୀ କ'ଣ ହାତରେ ରାନ୍ଧି ଖାଏ ନାହିଁ? ଜଗନ୍ନାଥ ମହାପ୍ରଭୁ କୁହନ୍ତି, ବଡ଼ ଭାଇ, 52 କୋଟି ଭଣ୍ଡାର ପୁରା ଖାଲି, ଖାଇବା କ'ଣ?
ସେମାନଙ୍କ ପାଖରେ ରୋଷେଇ କରିବା ପାଇଁ ନା ହାଣ୍ଡି ଥିଲା, ନା ଚୁଲି, ନା କାଠ, ନା ପାଣି, ନା ରୋଷେଇ ଜିନିଷ କିଛି ବି ନଥିଲା। ଦୁଇ ଭାଇଙ୍କୁ ମୁଠେ ଖାଇବା ପାଇଁ ବହୁତ କଷ୍ଟ ହେଲା। ଜଗା ବଳିଆ ଦୁଇ ଭାଇ ପ୍ରାଣ ବିକଳରେ ଛଟପଟ। ଶେଷରେ ଦୁଇ ଭାଇ ଭିକ୍ଷା ମାଗିବାକୁ ମନସ୍ଥ କଲେ। ତାହା ମଧ୍ୟ ମା ଲକ୍ଷ୍ମୀଙ୍କ ମାୟାରେ ସମ୍ଭବ ହେଲା ନାହିଁ। ଯାହା ଭିକ୍ଷାବୃତ୍ତି କଲେ ସବୁ ଉଭାନ ହେଇଗଲା। ଦୁଆର ଦୁଆର ବୁଲି ଭିକ୍ଷା ମାଗୁ ମାଗୁ ଦୁଇ ଭାଇ ଦିନେ ଲକ୍ଷ୍ମୀଙ୍କ ଦୁଆରେ ପହଞ୍ଚିଲେ। ବେଦମନ୍ତ୍ର ପାଠ କରିବାକୁ ଲାଗିଲେ। ଦାସୀ ଆସି ପଚାରେ, କ'ଣ ଦରକାର ତୁମକୁ? ଜଗନ୍ନାଥ ମହାପ୍ରଭୁ ଦାସୀକୁ କୁହନ୍ତି, କିଛି ଖାଇବାକୁ ମିଳିବ? ମା ଲକ୍ଷ୍ମୀ ଦାସୀ ହାତରେ କହି ପଠାନ୍ତି, ଯାଅ ପଚାରି ଆସ ବ୍ରାହ୍ମଣ ମହାଶୟଙ୍କୁ, ଚାଣ୍ଡାଳ ଘରେ ଭୋଜନ କରିବେ କି? ଦାସୀର କଥା ଶୁଣି ପ୍ରଭୁ କୁହନ୍ତି, ତୁମେ ଖାଇବା ସାମଗ୍ରୀ ଯୋଗାଡ଼ କରିଦିଅ, ଆମେ ନିଜ ହାତରେ ରୋଷେଇ କରି ଖାଇବୁ। କିନ୍ତୁ ମା ଲକ୍ଷ୍ମୀ ଏହା ସଫଳ ହେବାକୁ ଦିଅନ୍ତି ନାହିଁ। ଯଦି ଦୁଇ ଭାଇ ରୋଷେଇ କରି ଖାଇବାକୁ ସଫଳ ହେଇଯିବେ, କୌଣସି ପୁରୁଷ କେବେ ନାରୀକୁ ଖୋଜିବ ନାହିଁ। ମା ଲକ୍ଷ୍ମୀଙ୍କ ମାୟାରେ ନା ଚୁଲି କାଠ କଳା ହେଲା, ନା ପାଣି ତାତିଲା, ରୋଷେଇ ତ ଦୂରର କଥା। ଶେଷରେ ବଳଭଦ୍ର ମହାରାଜ ଚୁଲି ହାଣ୍ଡି ଭାଙ୍ଗିଦେଲେ। ପ୍ରଭୁଙ୍କର ଭୋକ ଆତୁର ଦେଖି ମା ଲକ୍ଷ୍ମୀ ନିଜର ହାତରନ୍ଧା ଭୋଜନ ଆଣି ପରସି ଦେଲେ। ଭୋଜନ ଶେଷରେ ପୋଡ଼ପିଠା ଖାଉ ଖାଉ ଜାଣିଗଲେ ଇଏ ନିଶ୍ଚୟ ଲକ୍ଷ୍ମୀଙ୍କ ଘର। କାହିଁକିନା ପ୍ରତିଦିନ ଭୋଜନ ଶେଷରେ ମା ଲକ୍ଷ୍ମୀ ପୋଡ଼ପିଠା ଖାଇବାକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦିଅନ୍ତି। ବଡ଼ ଭାଇ ବଳଭଦ୍ର ମହାରାଜ ମଧ୍ୟ କୁହନ୍ତି, କାହ୍ନା, ଇଏ ଲକ୍ଷ୍ମୀଙ୍କ ହାତରନ୍ଧା ପରି ଲାଗୁଛି ତ? ପ୍ରଭୁ କୁହନ୍ତି, ଇଏ ଲକ୍ଷ୍ମୀଙ୍କ ହାତରନ୍ଧା ଭୋଜନ। ଆଉ ଡେରି ନକରି ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ପାଖକୁ ଯାଆନ୍ତି ଆଉ କ୍ଷମା ମାଗନ୍ତି। ତୁମେ ଆମର ଗର୍ବ ଖଣ୍ଡନ କଲ ଲକ୍ଷ୍ମୀ, ତୁମର ଯଶକୀର୍ତ୍ତି ଯୁଗ ଯୁଗକୁ ଅମର ହେଇ ରହିବ। ତୁମକୁ ଅନୁରୋଧ, ତୁମେ ଆମ ସାଙ୍ଗରେ ଶ୍ରୀମନ୍ଦିର ଫେରିଚାଲ। ତୁମକୁ ସମ୍ମାନର ସହିତ ଆମେ ଶ୍ରୀମନ୍ଦିର ନେଇଯିବୁ। ମା ଲକ୍ଷ୍ମୀ କୁହନ୍ତି, ଯଦି ତୁମେ ମୋତେ ଶ୍ରୀମନ୍ଦିର ନେଇଯିବାକୁ ଚାହଁ, ମୋର କିଛି ସର୍ତ୍ତ ଅଛି। ମୋର ସର୍ତ୍ତ ମାନିଲେ ମୁଁ ଶ୍ରୀମନ୍ଦିର ଯିବି। ମୁଁ ଶ୍ରୀମନ୍ଦିର ଗଲେ ବ୍ରାହ୍ମଣ ଠାରୁ ଚାଣ୍ଡାଳ ପର୍ଯ୍ୟନ୍ତ ଏକାଠି ବସି ମୋର ହାତରନ୍ଧା ପ୍ରସାଦ ଭୋଜନ କରିବେ। ଏହି ପ୍ରସାଦ ବ୍ରାହ୍ମଣ ହାତରୁ ଚାଣ୍ଡାଳ ଖାଇଲେ କିମ୍ବା ଚାଣ୍ଡାଳ ହାତରୁ ବ୍ରାହ୍ମଣ ଖାଇଲେ ଅଇଁଠା ହେବନି କେବେ। ସେଇ ଦିନଠାରୁ ମା ଲକ୍ଷ୍ମୀଙ୍କର ହାତରନ୍ଧା ପ୍ରସାଦକୁ ମହାପ୍ରସାଦ କୁହାଯାଏ, ଅଭଡ଼ା ବି କୁହାଯାଏ, କୈବଲ୍ୟ ମଧ୍ୟ କୁହାଯାଏ। ବଡ଼ ଦେଉଳର ଆନନ୍ଦ ବଜାର ଜାତି ଅଜାତି ଛୁଆଁ ଅଛୁଆଁର ଭେଦଭାବ ଠାରୁ ବହୁ ଉର୍ଦ୍ଧ୍ୱରେ। ଖାଇସାରିଲା ପରେ ଯେଉଁ ମହାପ୍ରସାଦ ବଳିଯାଏ ତାକୁ ନିର୍ମାଲ୍ୟ କୁହାଯାଏ। ସେବେଠାରୁ ବଡ଼ ଦେଉଳର ଆନନ୍ଦ ବଜାରରେ ଜାତି ଅଜାତି କୁଳଗୋତ୍ରର ଭେଦଭାବ, ଛୁଆଁ ଅଛୁଆଁର ନୀତି ନିୟମ କିଛି ନାହିଁ। ପ୍ରତିଦିନ ମା ଲକ୍ଷ୍ମୀ ବଡ଼ ଦେଉଳରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମାଟି କୁଡ଼ୁଆରେ ଭୋଜନ ରାନ୍ଧନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ଚୁଲିରେ ଏକା ସାଙ୍ଗରେ ଏକରୁ ଅଧିକ ମାଟି କୁଡ଼ୁଆରେ ପ୍ରସାଦ ରନ୍ଧାଯାଏ। ଚୁଲି ଉପରେ ବସିଥିବା ଏକାଧିକ ମାଟି କୁଡ଼ୁଆ ମଧ୍ୟରୁ ସବୁଠାରୁ ଉପରେ ବସିଥିବା ଅନ୍ନ କୁଡ଼ୁଆର ଅନ୍ନ ପ୍ରଥମେ ହୁଏ। ଚୁଲିକୁ ଲାଗି ବସିଥିବା ଅନ୍ନ କୁଡ଼ୁଆଟିର ଅନ୍ନ ସବା ଶେଷରେ ଓହ୍ଲାଯାଏ। ପୃଥିବୀର କୌଣସି ମନ୍ଦିରରେ ଏପରି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳେ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଥାଉ। ଧନ ବୈଭବରେ ଆପଣମାନେ ପୂର୍ଣ୍ଣ ରୁହନ୍ତୁ। ଭିଡ଼ିଓଟିକୁ ଦେଖିବେ, ଯଦି ଭିଡ଼ିଓଟିରେ କୌଣସି ତ୍ରୁଟି ଦେଖିବାକୁ ମିଳେ କ୍ଷମା ନିଶ୍ଚୟ କରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନିଜର ମତାମତ ଦେବେ। ମା ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ, ଅଧିଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ବୀରଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ ଏବଂ ସନ୍ତାନ ଲକ୍ଷ୍ମୀଙ୍କ ସମାହାରରେ ମହାଲକ୍ଷ୍ମୀ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।
ନମସ୍ତେସ୍ତୁ ମହାମାୟା ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରେ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରେ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
सिद्धिबुद्धिप्रदे देवी भुक्तिमुक्तिप्रदायिनि मन्त्रमूर्ते सदा देवी महालक्ष्मी नमोऽस्तुते। आद्यन्तरहिते देवी आद्याशक्ति माहेश्वरी जोगजे जगसम्भूते महालक्ष्मी नमोऽस्तुते। स्थूल सूक्ष्म महारौद्रे महाशक्ति महोदरे महापापहरे देवी महालक्ष्मी नमोऽस्तुते। पद्मासनस्थिते देवी परं ब्रह्मस्वरूपिणी मरमेशि जगन्माता महालक्ष्मी नमोऽस्तुते। श्वेताम्बरधीरे देवी नानालङ्कारभूषिते जगत्स्थिते जगन्माता महालक्ष्मी नमोऽस्तुते। महालक्ष्मीष्टकं स्तोत्रं जपठेत् भक्तिमान् नरः सर्वसिद्धिमवाप्नोति राज्यं प्राप्नोति सर्वदा। एककालं पठे नित्यं महापापं विनाशनं द्विकालं च पठे नित्यं धनधान्यं समन्वित। त्रिकालं च पठे नित्यं महाशत्रुविनाशनं महालक्ष्मी भवे नित्यं प्रसन्ना वरदा शुभा। इति श्री इन्द्रकृत श्री महालक्ष्मीष्टकं सम्पूर्णम्। नमस्तेस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तुते। नमस्ते गरुडारूढे कोलासुरभयङ्करे सर्वपापहरे देवी महालक्ष्मी नमोऽस्तुते। सर्वज्ञ सर्ववरदे सर्वदुष्टभयङ्करे सर्वदुःखहरे देवी महालक्ष्मी नमोऽस्तुते। सिद्धिबुद्धिप्रदे देवी भुक्तिमुक्तिप्रदायिनि मन्त्रमूर्ते सदा देवी महालक्ष्मी नमोऽस्तुते। आद्यन्तरहिते देवी आद्याशक्ति माहेश्वरी जोगजे जगसम्भूते महालक्ष्मी नमोऽस्तुते। स्थूल सूक्ष्म महारौद्रे महाशक्ति महोदरे महापापहरे देवी महालक्ष्मी नमोऽस्तुते। पद्मासनस्थिते देवी परं ब्रह्मस्वरूपिणी मरमेशि जगन्माता महालक्ष्मी नमोऽस्तुते। श्वेताम्बरधीरे देवी नानालङ्कारभूषिते जगत्स्थिते जगन्माता महालक्ष्मी नमोऽस्तुते। महालक्ष्मीष्टकं स्तोत्रं जपठेत् भक्तिमान् नरः सर्वसिद्धिमवाप्नोति राज्यं प्राप्नोति सर्वदा। एककालं पठे नित्यं महापापं विनाशनं द्विकालं च पठे नित्यं धनधान्यं समन्वित। त्रिकालं च पठे नित्यं महाशत्रुविनाशनं महालक्ष्मी भवे नित्यं प्रसन्ना वरदा शुभा। इति श्री इन्द्रकृत श्री महालक्ष्मीङ्कष्टकं सम्पूर्णम्। नमस्तेस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमस्तुते। नमस्ते गरुडारूढे कोळासुरभयङ्करे सर्वपापहरे देवी महालक्ष्मी नमस्तुते। सर्वज्ञ सर्ववरदे सर्वदुष्टभयङ्करे सर्वदुःखहरे देवी महालक्ष्मी नमस्तुते। सिद्धिबुद्धिप्रदे देवी भुक्तिमुक्तिप्रदायिनी मन्त्रमूर्ते सदा देवी महालक्ष्मी नमस्तुते। आद्यन्तरहिते देवी आद्याशक्ति माहेश्वरी जोगजे जोगसम्भूते महालक्ष्मी नमस्तुते। स्थूल सूक्ष्म महारौद्रे महाशक्ति महोदरे महापापहरे देवी महालक्ष्मी नमस्तुते। पद्मासनस्थिते देवी परं ब्रह्मस्वरूपिणी मरमेशि जगन्माता महालक्ष्मी नमस्तुते। श्वेताम्बरधीरे देवी नानालङ्कारभूषिते जगत्स्थिते जगन्माता महालक्ष्मी नमस्तुते। महालक्ष्मीष्टकं स्तोत्रं जपठेत् भक्तिमान् नरः सर्वसिद्धिमवाप्नोति राज्यं प्राप्नोति सर्वदा। एककालं पठे नित्यं महापापं विनाशनं द्विकालं च पठे नित्यं धनधान्यं समन्वित। त्रिकालं च पठे नित्यं महाशत्रुविनाशनं महालक्ष्मी भवे नित्यं प्रसन्ना वरदा शुभा। इति श्री इन्द्रकृत श्री महालक्ष्मीङ्कष्टकं सम्पूर्णम्। नमस्तेस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमस्तुते। नमस्ते गरुडारूढे कोळासुरभयङ्करे सर्वपापहरे देवी महालक्ष्मी नमस्तुते। सर्वज्ञ सर्ववरदे सर्वदुष्टभयङ्करे सर्वदुःखहरे देवी महालक्ष्मी नमस्तुते। सिद्धिबुद्धिप्रदे देवी भुक्तिमुक्तिप्रदायिनी मन्त्रमूर्ते सदा देवी महालक्ष्मी नमस्तुते। आद्यन्तरहिते देवी आद्याशक्ति माहेश्वरी जोगजे जोगसम्भूते महालक्ष्मी नमस्तुते। स्थूल सूक्ष्म महारौद्रे महाशक्ति महोदरे महापापहरे देवी।
पद्मासनस्थिते देवी परं ब्रह्मस्वरूपिणी मरमेशि जगन्माता महालक्ष्मी नमोऽस्तुते। श्वेताम्बरधीरे देवी नानालङ्कारभूषिते जगत्स्थिते जगन्माता महालक्ष्मी नमोऽस्तुते। महालक्ष्मीष्टकं स्तोत्रं जपठेत् भक्तिमान् नरः सर्वसिद्धिमवाप्नोति राज्यं प्राप्नोति सर्वदा। एककालं पठे नित्यं महापापं विनाशनं द्विकालं च पठे नित्यं धनधान्यं समन्वित। त्रिकालं च पठे नित्यं महाशत्रुविनाशनं महालक्ष्मी भवे नित्यं प्रसन्ना वरदा शुभा। इति श्री इन्द्रकृत श्री महालक्ष्मीष्टकं सम्पूर्णम्। नमस्तेस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तुते। नमस्ते गरुडारूढे कोलासुरभयङ्करे सर्वपापहरे देवी महालक्ष्मी नमोऽस्तुते। सर्वज्ञ सर्ववरदे सर्वदुष्टभयङ्करे सर्वदुःखहरे देवी महालक्ष्मी नमोऽस्तुते। सिद्धिबुद्धिप्रदे देवी भुक्तिमुक्तिप्रदायिनी मन्त्रमूर्ते सदा देवी महालक्ष्मी नमोऽस्तुते। आद्यन्तरहिते देवी आद्याशक्ति माहेश्वरी जोगजे जोगसम्भूते महालक्ष्मी नमोऽस्तुते। स्थूल सूक्ष्म महारौद्रे महाशक्ति महोदरे महापापहरे देवी महालक्ष्मी नमोऽस्तुते। पद्मासनस्थिते देवी परं ब्रह्मस्वरूपिणी मरमेशि जगन्माता महालक्ष्मी नमोऽस्तुते। श्वेताम्बरधीरे देवी नानालङ्कारभूषिते जगत्स्थिते जगन्माता महालक्ष्मी नमोऽस्तुते। महालक्ष्मीष्टकं स्तोत्रं जपठेत् भक्तिमान् नरः सर्वसिद्धिमवाप्नोति राज्यं प्राप्नोति सर्वदा। एककालं पठे नित्यं महापापं विनाशनं द्विकालं च पठे नित्यं धनधान्यं समन्वित। त्रिकालं च पठे नित्यं महाशत्रुविनाशनं महालक्ष्मी भवे नित्यं प्रसन्ना वरदा शुभा। इति श्री इन्द्रकृत श्री महालक्ष्मीष्टकं सम्पूर्णम्। नमस्तेस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तुते। नमस्ते गरुडारूढे कोलासुरभयङ्करे पाप हरे देवी महालक्ष्मी नमस्तुते। सर्वज्ञ सर्ववरदे सर्वदुष्टभयङ्करे सर्वदुःखहरे देवी महालक्ष्मी नमस्तुते। सिद्धिबुद्धिप्रदे देवी भुक्तिमुक्तिप्रदायिनी मन्त्रमूर्ते सदा देवी महालक्ष्मी नमस्तुते। आद्यन्तरहिते देवी आद्याशक्ति माहेश्वरी जगजे जगसम्भूते महालक्ष्मी नमस्तुते। स्थूल सूक्ष्म महारौद्रे महाशक्ति महोदरे महापाप हरे देवी महालक्ष्मी नमस्तुते। पद्मासनस्थिते देवी परं ब्रह्मस्वरूपिणी मरमेशि जगन्माता महालक्ष्मी नमस्तुते। श्वेताम्बरधीरे देवी नानालङ्कारभूषिते जगत्स्थिते जगन्माता महालक्ष्मी नमस्तुते। महालक्ष्मीष्टकं स्तोत्रं जपठेत् भक्तिमान् नरः सर्वसिद्धिमवाप्नोति राज्यं प्राप्नोति सर्वदा। एककालं पठे नित्यं महापापं विनाशनं द्विकालं च पठे नित्यं धनधान्यं समन्वित। त्रिकालं च पठे नित्यं महाशत्रुविनाशनं महालक्ष्मी भवे नित्यं प्रसन्ना वरदा शुभा। इति श्री इन्द्रकृत श्री महालक्ष्मीष्टकं सम्पूर्णम्।